ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, ଆଉ କମ୍ ଥିଲା ରୋଗୀଙ୍କ ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ରହିବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, 20 ବର୍ଷ ତଳେ ଦେଖାଯାଉଥିବା ରୋଗ ଏବେ ପୁଣି ଦେଖାଗଲାଣି। ଏହାକୁ ଡାକ୍ତରୀ ଭାଷାରେ ରି ଇମର୍ଜିଂ ଡିଜିଜ୍ କୁହାଯାଏ। ପଶ୍ଚିମ ଓଡ଼ିଶାରେ ଏହା ଅଧିକ ଦେଖାଯାଇଛି। ଏ ବର୍ଷ ବୁର୍ଲାରେ 80 ଜଣ ଶିଶୁଙ୍କଠାରେ ଏହି ରୋଗ ଚିହ୍ନଟ କରାଯାଇଛି। ଟିଙ୍କ ଜାତୀୟ ପୋକ କାମୁଡ଼ିବା ଦ୍ୱାରା ଏହି ରୋଗ ବ୍ୟାପେ। ତେବେ କ'ଣ ଏହି ରୋଗ, ଏହାର ଲକ୍ଷଣ କ'ଣ ଓ ଚିକିତ୍ସା ପଦ୍ଧତି ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ବୁର୍ଲାଲା ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ନିହାର ରଞ୍ଜନ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ।
ନମସ୍କାର।
ପ୍ରାୟ 20 ବର୍ଷ ତଳେ ଦେଖାଯାଉଥିବା ରୋଗ ପୁଣି ଥରେ ଆରମ୍ଭ ହୋଇଛି ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ଦେଖାଯାଉଛି, ଯେ ଯାହା ତଥ୍ୟ କହୁଛି। ତେବେ ସ୍କ୍ରବ୍ ଟାଇଫସ୍ ରୋଗ କ'ଣ ପ୍ରକୃତରେ?
ଶୁଣନ୍ତୁ, ସ୍କ୍ରବ୍ ଟାଇଫସ୍ ନାଁଟା ମାନେ ସ୍କ୍ରବ୍ ଆଉ ଟାଇଫସ୍।
ହୁଁ ହୁଁ
ଟାଇଫସ୍ ହେଉଛି ଗୋଟେ ରିକେଟ୍ସିଆ ବୋଲି ଗୋଟେ ଜୀବାଣୁ,
ହୁଁ
ଗ୍ରୁପ୍ ଅଫ୍ ରିକେଟ୍ସିଆ ଯେଉଁମାନେ କି ମିଶିକି ଗୋଟେ ଡିଜିଜ୍ କରନ୍ତି, ତାକୁ ଟାଇଫସ୍ ବୋଲି କହନ୍ତି।
ହୁଁ ହୁଁ
ଆଉ ସ୍କ୍ରବ୍ ମାନେ ହେଉଛି ସ୍କ୍ରବ୍ ଭେଜିଟେସନ୍, ମାନେ ଆପଣ ଦେଖିଥିବେ ଯେମିତି ଆବାଣ୍ଡନ୍ଟ ଆମର ଯେଉଁ ଗାର୍ଡ଼େନ୍, ମାନେ ଓଲ୍ଡ ୟୁଜ୍ ଗାର୍ଡ଼େନ୍ସ, ଯେଉଁମାନେ ଆଗରୁ ଗାର୍ଡ଼େନ୍ ଥିବ ଏବେ ୟୁଜ୍ ହେଉନଥିବ, ରାଇସ୍ ଫିଲ୍ଡ, କିଛି ଫରେଷ୍ଟ ଯେଉଁଥିରେ କି ଗଛର ହାଇଟ୍ ଘାସରୁ ଅଧିକା ଆଉ ଟଲ୍ ଟ୍ରିରୁ କମ୍, ମାନେ ଆମ ରିଚେବୁଲ୍ ବୁଦା ବାଉଁଶ ଯେଉଁ ବୁଦା ମୂଳ ଯେଉଁ କହନ୍ତି, ସେଗୁଡ଼ା ହେଉଛି ଆପଣଙ୍କର ସ୍କ୍ରବ୍ ଭେଜିଟେସନ୍ ତାକୁ କହନ୍ତି।
ହୁଁ ଆଚ୍ଛା। ହୁଁ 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 ଆଚ୍ଛା। ହୁଁ ହୁଁ ବୁଦା କୁହନ୍ତି, ହଁ। ଆଚ୍ଛା। ହୁଁ
ଏଇ ରୋଗଟା ସେଇ ଜୀବାଣୁ ଗୁଡ଼ା ସେଇ ଜାଗାରେ ଦେଖାଯାଆନ୍ତି, ତ ସେଥିରୁ ନାଁଟା ହେଇଛି ସ୍କ୍ରବ୍ ଟାଇଫସ୍।
ହୁଁ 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 ହୁଁ
ବ୍ୟାକ୍ଟେରିଆ ଆଉ ଜାଗା ମିଶିକି ତା ନାଁ କରାଗଲା ସ୍କ୍ରବ୍ ଟାଇଫସ୍।
ହୁଁ
1918 1890, 99 ଏଇ ଭିତରେ ଫାଷ୍ଟ ଜଣା ହେଇଥିଲା ଜାପାନରେ।
ଆଚ୍ଛା। ହୁଁ
ତାପରେ 1930ରେ ଆସିଲା ଆସାମରେ, ଆମର ୱାର୍ଲଡ ୱାର୍ ଟୁ ସମୟରେ ଆସାମର ଗୋଟେ ଗାଁରୁ ସେଇ ରୋଗ ଚିହ୍ନଟ କରାହେଇଥିଲା।
ହୁଁ ହୁଁ
ତାପରେ ଆମର ଜେନେରାଲି ଇଣ୍ଡିଆ, ନେପାଳ, ଚାଇନା, ଜାପାନ, ସେପଟେ ତଳକୁ ପଳେଇ ଆସିଲା ଆପଣଙ୍କର ଥାଇଲାଣ୍ଡ, ଅଷ୍ଟ୍ରେଲିଆ, ଏଇ ଯେଉଁ ସାଉଥ୍ ଇଷ୍ଟ ଏସିଆ ରିଜନ୍ ଅଛନ୍ତି, ଟୋଟାଲ୍ ସବୁଗୁଡ଼ା ହେଉଛନ୍ତି ଏଣ୍ଡେମିକ୍ ଫର୍ this disease.
ହୁଁ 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 ଆଚ୍ଛା। ହୁଁ
କିନ୍ତୁ ମଝିରେ ଆମର କ'ଣ ହେଲା, ପୁରା ରୋଗ ଆଉ ଜଣାପଡ଼ିଲାନି, କିମ୍ବା ଯଦି ଜଣାପଡ଼ିଥିବ ଆମ ଯେଉଁ ଟେକ୍ନୋଲୋଜି ତ ଆସ୍ତେ ଆସ୍ତେ ଡେଭଲପ୍ କରୁଛି, ଆମେ ଜାଣିପାରିନଥିବା।
ହୁଁ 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 ହୁଁ
ଏବେ ହଠାତ୍ ଏ ରୋଗ ପୁଣି ଆଉଥରେ ମାଡ଼ିଉଛି, ବ୍ୟାପୁଛି।
ଆଚ୍ଛା। ହୁଁ ତେବେ ଡକ୍ଟର ମିଶ୍ର, ସ୍କ୍ରବ୍ ଟାଇଫସ୍ ରୋଗର କାରଣ କ'ଣ, କ'ଣ ପାଇଁ ହୋଇଥାଏ ରୋଗ?
ଏ ରୋଗ ହୁଏ ଗୋଟେ ଜୀବାଣୁ ଆପଣଙ୍କର ରିକେଟ୍ସିଆ ସୁସୁଗାମୁସି କିମ୍ବା ତାକୁ କହନ୍ତି ଓରିଏନ୍ସିଆ ସୁସୁଗାମୁସି, ଗୋଟେ ଜୀବାଣୁ।
ହୁଁ ଆଚ୍ଛା। ହୁଁ ହୁଁ
ସେଇ ଜୀବାଣୁ ଯେତେବେଳେ ମଣିଷ ଦେହରେ ପ୍ରବେଶ କରେ,
ହୁଁ
ଭାଇଆ କାହା ଦ୍ୱାରା ନା ଗୋଟେ ଟିଙ୍କ ଜାତୀୟ ଉକୁଣି ଶ୍ରେଣୀର ଗୋଟେ ପୋକ, ଆଠ ଗୋଡ଼ିଆ ପୋକ, ସେମାନେ ଯେତେବେଳେ ମଣିଷକୁ କାମୁଡ଼ନ୍ତି, ସେ କାମୁଡ଼ିଲା ସମୟରେ ମଣିଷ ସେମାନେ କାମୁଡ଼ନ୍ତି କ'ଣ ପାଇଁ?
ହୁଁ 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 ହୁଁ
ତାକୁ ରକ୍ତ ଟାଣିବା ପାଇଁ। ମଶା କଥା ଭାବନ୍ତୁ, ମଶା ଯେମିତି ଆମର କାମୁଡ଼ୁଛି ରକ୍ତ ଟାଣିବା ପାଇଁ, ସେ ସମୟରେ ମ୍ୟାଲେରିଆ ଜୀବାଣୁକୁ ଭିତରେ ପୁରଉଛି।
ହୁଁ ବିଲକୁଲ। ହୁଁ ହୁଁ
ସେଇଭଳିଆ ଏମାନେ ଯେତେବେଳେ ରକ୍ତ ଟାଣନ୍ତି, ସେ ସମୟରେ ଏଇ ଜୀବାଣୁକୁ ମଣିଷ ଦେହରେ ଛାଡ଼ନ୍ତି, ସେତେବେଳେ ମଣିଷ ଦେହରେ ଲକ୍ଷଣ ଦେଖାଯାଇଥାଏ।
ଆଚ୍ଛା। ହୁଁ ହୁଁ ଲକ୍ଷଣ କ'ଣ? ସ୍କ୍ରବ୍ ଟାଇଫସ୍ ଜଣକୁ ହେଉଛି ବୋଲି ଜଣେ କିଭଳି ଜାଣିବ? କ'ଣ ଲକ୍ଷଣ ଦେଖାଗଲେ ଆପଣ ଅନୁମାନ କରିବେ ଯେ ମୋତେ ସ୍କ୍ରବ୍ ଟାଇଫସ୍ ହୋଇଛି?
ବାସ୍, ଏଇଟା ବହୁତ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ। ସ୍କ୍ରବ୍ ଟାଇଫସ୍ ଏମିତି ଗୋଟେ ସ୍ପେସିଫିକ୍ କିଛି ଗୋଟେ ନାହିଁ, ଗୋଟେ ମାନେ ପର୍ଟିକୁଲାର ଜିନିଷ ଯେ ଆକୁ କହିଲେ ଆମେ ସ୍କ୍ରବ୍ ଟାଇଫସ୍ କହିବା।
ହୁଁ
ଆଉ ସେଇଟା ହେଉଛି ରୋଗ ଚିହ୍ନିବାର ବେଶୀ ମାନେ ଅସୁବିଧା କରେ ସେଇଟା।
ଆଚ୍ଛା। ହୁଁ
ଯେପରିକି ଆପଣଙ୍କର ଅତି ଜ୍ୱର ହେବା, 103 104 ଡିଗ୍ରୀ ସେଣ୍ଟିଗ୍ରେଡ଼ ଜ୍ୱର ରହିବା, ଅତ୍ୟଧିକ ମାତ୍ରାରେ ମୁଣ୍ଡ ବ୍ୟଥା ହେବା, ତାପରେ ଆପଣଙ୍କର ଥଣ୍ଡା ଲାଗିବା, ଝାଳ ବାହାରିବା, ତାପରେ ଆପଣଙ୍କର ଯେଉଁ ଗ୍ରନ୍ଥି ସବୁ ଥାଏ ଆମ ଲିମ୍ଫ ନୋଡ଼ କହନ୍ତି ଦେହ ଭିତରେ, ସେସବୁ ବଡ଼ ହେଇକି ଫୁଲିଯିବା, ଦରଜ ରହିବା, ବାନ୍ତି ମଧ୍ୟ ହେଇପାରେ, ପେଟ ପେନ୍ ମଧ୍ୟ ହେଇପାରେ, ଆପଣଙ୍କ ଲିଭର ଆଉ ସ୍ପ୍ଲିନ୍ ବଢ଼ିପାରେ, ନିମୋନିଆ ବି ହେଇପାରେ।
ହୁଁ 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 ଆଚ୍ଛା। ହଁ। ହୁଁ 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 ହୁଁ
ମୁଣ୍ଡକୁ ଚଢ଼ିଲେ ଆପଣ ଛୁଆ କିମ୍ବା ବଡ଼ ଲୋକ ମଧ୍ୟ ବାଉଳେଇ ଚାଉଳେଇ କଥା ବି ହେଇପାରନ୍ତି।
ହୁଁ ତ ଡକ୍ଟର ମିଶ୍ର, ଜଣକୁ ସ୍କ୍ରବ୍ ଟାଇଫସ୍ ହୋଇଛି ବୋଲି ଆପଣ କିଭଳି ଜାଣିବେ, ମୁଁ କିଭଳି ଜାଣିବି? ଯଦି ଆପଣ ଯେଉଁ ଲକ୍ଷଣ ଗୁଡ଼ିକ କହିଲେ, ଜ୍ୱର ହେବା, ଥଣ୍ଡା ହେବା, ମୁଣ୍ଡ ବ୍ୟଥା ହେବା, ତ ନର୍ମାଲ ଜ୍ୱରରେ ମଧ୍ୟ ଦେଖିବାକୁ ମିଳେ, ମ୍ୟାଲେରିଆରେ ଦେଖିବାକୁ ମିଳେ, ଟାଇଫଏଡ଼ରେ, ୟୁରିନ୍ ଇନଫେକ୍ସନ୍ ହେଇକି ଯଦି ଜ୍ୱର ହୁଏ ତାହା ମଧ୍ୟ ଦେଖିବାକୁ ମିଳେ।
ବାସ୍,
ତାହେଲେ ଆମେ କହିବା କଥା ହେଉଛି ଯେ କିପରି ଜାଣିବେ ଏ ରୋଗ ଏବଂ ଏ ରୋଗ ପାଇଁ କ'ଣ ସବୁ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼େ, ଯାହାପରେ ଡିଟେକ୍ଟ ହେବ ଯେ ମତେ ବା ଜଣକୁ ସ୍କ୍ରବ୍ ଟାଇଫସ୍ ହୋଇଛି?
ବସ୍, ଠିକ୍ କଥା ପଚାରିଲେ। ସପୋଜ ବର୍ତ୍ତମାନ ଆମର ICMR, Indian Council of Medical Research, ସେ ଗୋଟେ ଗାଇଡ଼ଲାଇନ୍ କାଢ଼ିଛନ୍ତି, କେତେବେଳେ ଆମେ ଭାବିବା, କେତେବେଳେ ସନ୍ଦେହ କରିବା ଆଉ କେତେବେଳେ ଷ୍ଟାମ୍ପ ଲଗେଇ କହିବା ଯେ ଏଇଟା ନିହାତି ସ୍କ୍ରବ୍ ଟାଇଫସ୍ ବୋଲି।
ଆଚ୍ଛା ହୁଁ
ଯେତେବେଳେ ଜ୍ୱର, କୌଣସି ଜ୍ୱର 5 ଦିନରୁ ଅଧିକା ଡ୍ୟୁରେସନ୍, ତା ସହିତ ଯେଉଁ ଜାଗାରେ ସେ ପୋକ କାମୁଡ଼ିଥିବ ସେ ଦାଗର କିଛି ମାତ୍ରାରେ ମାନେ ଛାପ ଯଦି ମଣିଷ ଦେହରେ ଥିବ, ଯାହାକୁ ଏସ୍ଚାର ବୋଲି କୁହାଯାଏ।
ଆଚ୍ଛା, ଏସ୍ଚାର।
ଏସ୍ଚାର ମାନେ ଆପଣଙ୍କର ଯେପରିକି ମାନେ ଭାବନ୍ତୁ ଗୋଟେ ପୁରୁଣା ଘା ଭିତର ଆଡ଼ୁ ଶୁଖି ଆସିଲାଣି, ବାହାର ପଟଟା ନାଲି ପଡ଼ିଛି ଯେମିତି ଦେଖାଯାଏ, ତାକୁ କୁହନ୍ତି ଏସ୍ଚାର। ସେଇ ଜାଗାରେ ହିଁ ପୋକ କାମୁଡ଼ିଥାନ୍ତି, ସେଇଠୁ ହିଁ ଭିତରକୁ ବ୍ୟାକ୍ଟେରିଆ ପଶିଥାଏ। ସେଇଟା ଜେନେରାଲି ଆପଣଙ୍କର ସ୍କ୍ରବ୍ ଟାଇଫସ୍ରେ 7ରୁ 97% ପର୍ଯ୍ୟନ୍ତ ଲୋକଙ୍କର ଦେଖାଯାଇଥାଏ।
ଆଚ୍ଛା ହୁଁ
କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା ସେ ଜାଗାଟା କେଉଁଠି ଦେଖାଯିବ? କାନ ପଛରୁ ଆରମ୍ଭ କରିକି ଆମର ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଦେଖାଯାଏ। କିନ୍ତୁ ସେଇଟା ଦେଖିବାଟା ଭାରି ଇମ୍ପୋର୍ଟାଣ୍ଟ ଆଉ ବହୁତ ଡିଫିକଲ୍ଟ ମଧ୍ୟ, କାରଣ ଯେହେତୁ ଆମର ଲୋକ ଏତେ ଏକ୍ସପୋଜ, ସେନ୍ସିଟିଭ୍ ଆଉ କହିବା ମଧ୍ୟ କଷ୍ଟ। ତେଣୁ ଖାଲି ଯେ ଭାବିବାନି ଯେ ଦେହ ଉପରେ ସ୍କ୍ରବ୍ ମାନେ ସେ ଏସ୍ଚାର ଥିବ, ଭିତରେ ମଧ୍ୟ ଥାଇପାରେ।
ଥାଇପାରେ।
ଯଦି ସେଟା ରହିଲା ତାହେଲେ ଆମେ ତାକୁ ସ୍କ୍ରବ୍ ଟାଇଫସ୍ ଭାବି ଟ୍ରିଟମେଣ୍ଟ କଲେ କିଛି କ୍ଷତି ନୁହେଁ। କାରଣ ଆଜିକାଲି ଆମର ମ୍ୟାଲେରିଆର ପରିମାଣ ପୁରା କମିଗଲାଣି। ଆଉ ଆମେ ଯେଉଁ ଭାବୁଛେ ଜ୍ୱର ହେଲେ ମ୍ୟାଲେରିଆ ହେଇଥିବ, ସେଟା ଭାବିବା ଛଡ଼ା ମୁଁ କହିବି ଜ୍ୱର ହେଇଥିଲେ ମ୍ୟାଲେରିଆ ଭାବ, ଡେଙ୍ଗୁ ମଧ୍ୟ ଭାବ, ଟାଇଫଏଡ଼୍ ମଧ୍ୟ ଭାବନ୍ତୁ, ତା ସାଙ୍ଗେ ସ୍କ୍ରବ୍ ଟାଇଫସ୍ ବି ଭାବନ୍ତୁ।
ଆଚ୍ଛା ହୁଁ
ଏଇ ଚାରିଟି ଜିନିଷ ମୁଣ୍ଡରେ ରହିବା କଥା। 5 ଦିନ ଜ୍ୱର ୱିଥ୍ ଏଇ ଜିନିଷ ଅଛି କିମ୍ବା ନ ଅଛି, ଜ୍ୱର 5 ଦିନ ଖାଲି, ସେତିକିଟା ଏଇଟା ଭାବିଲେ ସସ୍ପେକ୍ଟ, ମାନେ ଆମେ ସନ୍ଦେହ କରିବା ସ୍କ୍ରବ୍ ଟାଇଫସ୍ ବୋଲି। ଆ ସହିତ ଯଦି ଆମର କେତେଟା ଟେଷ୍ଟ ଅଛି, ଯେପରି ୱେଲ୍ ଫେଲିକ୍ସ ଟେଷ୍ଟ ଗୋଟେ କହନ୍ତି, ଆଉ ଗୋଟେ ହେଲା ଆମର ଏଲାଇଜା ଟେଷ୍ଟ କହନ୍ତି, IgM ELISA।
ଆଚ୍ଛା ହୁଁ
ସିଏ ଯଦି ପଜିଟିଭ୍ ବାହାରିଲା ତାହେଲେ ପ୍ରୋବାବଲ୍ କେସ୍ କହନ୍ତି, ମାନେ ସ୍କ୍ରବ୍ ଟାଇଫସ୍ ହେବାର ଚାନ୍ସ ବହୁତ ଅଧିକା। ଏଇ ଲକ୍ଷଣ ସହିତ ଫିଭର, ଜ୍ୱର 5 ଦିନରୁ ଅଧିକା, ୱିଥ୍ ଅର୍ ୱିଦାଉଟ୍ ଏସ୍ଚାର, ତା ସହିତ ଯଦି ସେ ଜୀବାଣୁର DNA ଯଦି PCR ଟେକ୍ନିକ୍ରେ, ପଲିମରେଜ୍ ଚେନ୍ ରିଆକ୍ସନ୍ ଟେକ୍ନିକ୍ରେ ଯଦି ଜଣାପଡ଼ିଲା, ତାହେଲେ ସେଇଟା ହେଉଛି କନଫର୍ମ କେସେସ୍, ମାନେ ଷ୍ଟାମ୍ପ ଲଗେଇ ଆମେ କହିପାରିବା ଏଇଟା ହେଉଛି ସ୍କ୍ରବ୍ ଟାଇଫସ୍ ବୋଲି।
ଆଚ୍ଛା ଟାଇଫସ୍। ହୁଁ
ତ ଅନ୍ୟାନ୍ୟ ଚିକିତ୍ସା ପଦ୍ଧତି ଯେପରି ଆପଣଙ୍କ ଯେଉଁ ଚିହ୍ନିବା ପାଇଁ, ଡାଇଗ୍ନୋଷ୍ଟିକ୍ ଯେଉଁ ଚିହ୍ନିବା ପାଇଁ ମୂଷାମାନଙ୍କର ବ୍ଲଡ଼ରୁ ଆପଣ କଲଚର୍ କରି ଜାଣିପାରିବେ।
ପରୀକ୍ଷା ନିରୀକ୍ଷା, ହଁ। ଆଚ୍ଛା ହୁଁ
ଆଉ ଯେଉଁ ପୋକ କହିଲି, ଛାର ପୋକ ହେଉ କି ଆପଣ ଯେଉଁ ଉକୁଣି ଜାତୀୟ ଟିଙ୍କର ଶ୍ରେଣୀ ଯେଉଁ ପୋକ, ତାର ବଡ଼ିରୁ ମଧ୍ୟ ରକ୍ତରୁ କିମ୍ବା ତାକୁ ତାର ପ୍ରୋସେସିଂ କରିକି ତାର ଷ୍ଟେନିଂ କରାଯାଏ, ତାକୁ ଜିମ୍ସା ଷ୍ଟେନିଂ କି ମାଚିଆ ଭେଲୋ ଷ୍ଟେନିଂ କୁହାଯାଏ, ସେଇଭଳିଆ ଟେକ୍ନିକ୍ ଜାଣିପାରିବେ। ଆଉ ମଣିଷ ବ୍ଲଡ଼ରୁ, ଆମର ହ୍ୟୁମାନ୍ ବ୍ଲଡ଼ରୁ ଆଇଦର ଆପଣଙ୍କୁ Weil Felix test or ELISA or PCR or immunofluorescence antibody test or immunoperoxidase test.
Okay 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 doctor Mishra, ସମୟ ଆସିଲାଣି ଏକ ବ୍ରେକ୍ ନେବାର, କିନ୍ତୁ ବ୍ରେକ୍ ଯିବା ପୂର୍ବରୁ ଶେଷରେ ଅତି ସଂକ୍ଷିପ୍ତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସ୍କ୍ରବ୍ ଟାଇଫସ୍ ରୋଗର କିଛି ରିସ୍କ ଫ୍ୟାକ୍ଟର ଅଛି କି?
ରିସ୍କ ଫ୍ୟାକ୍ଟର ମାନେ ଗାଁ ଗହଳିରେ ବେଶୀ ଦେଖାଯାଏ ଆଉ ବର୍ଷା ଦିନେ ଜେନେରାଲି ହୁଏ, ଆପଣଙ୍କର ଜୁନ୍ରୁ ଅକ୍ଟୋବର ନଭେମ୍ବର ଭିତରେ ହେବ, ଆଉ ପୁଅମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଏ,
ଆଚ୍ଛା, ହଁ। ଅର୍ଥାତ୍ ଝିଅଙ୍କ ଅପେକ୍ଷା ପୁଅଙ୍କଠାରେ ଅଧିକ ଦେଖାଯାଏ।
ବହୁତ ଅଧିକା।
ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ, ଆମେ ତ ଜାଣିଲୁ ଲକ୍ଷଣ କ'ଣ, କାରଣ କ'ଣ, ତେବେ ସ୍କ୍ରବ୍ ଟାଇଫସ୍ ରୋଗର ଚିକିତ୍ସା ପଦ୍ଧତି ବା ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ?
ସ୍କ୍ରବ୍ ଟାଇଫସ୍ରେ ଆପଣ ଜେନେରାଲି ଆମେ ଡକ୍ସିସାଇକ୍ଲିନ୍ ବୋଲି ଗୋଟେ ଆଣ୍ଟିବାୟୋଟିକ୍ ଅଛି, ତାକୁ ଦେଇଥାଉ 4 milligram per kg body weight ହିସାବରେ, ଦିନକୁ ଦୁଇଥର ହିସାବରେ 5 ଦିନ।
ହଁ, ଆଚ୍ଛା, ହୁଁ
ନହେଲେ ଅନ୍ୟ ମେଡ଼ିସିନ ହିସାବରେ ଆପଣଙ୍କର ଆଜିଥ୍ରୋମାଇସିନ୍ ମଧ୍ୟ କାମ ଦେଇପାରିବ, ଯେଉଁଟାକି ଆପଣମାନେ ଭଲକି ଜାଣିଥିବେ। ଆଜି ଥଣ୍ଡା କାଶ ଜ୍ୱରରେ ଆଜିଥ୍ରୋମାଇସିନ୍ ୟୁଜ୍ କରାଯାଏ, ତାକୁ ମଧ୍ୟ ୟୁଜ୍ କରାଯାଇପାରିବ। ରିଫାମ୍ପିସିନ୍ ବୋଲି ଗୋଟେ ଡ୍ରଗ୍ ଅଛି, ଯେଉଁଟାକି ଟ୍ୟୁବରକୁଲୋସିସ୍ ପେସେଣ୍ଟରେ ୟୁଜ୍ କରାଯାଏ, ତାକୁ ମଧ୍ୟ ଦେଇହେବ। କ୍ଲୋରାମଫେନିକଲ୍ ବି ଗୋଟେ ଡ୍ରଗ୍ ଅଛି, ତାକୁ ମଧ୍ୟ ଦେଇହେବ। ତା ଛଡ଼ା ଆପଣଙ୍କର ଟେଟ୍ରାସାଇକ୍ଲିନ୍ ମଧ୍ୟ ଦେଇହେବ। କିନ୍ତୁ ଯଦି ଆମେ ଛୁଆମାନଙ୍କ କଥା ଦେଖିବା, ଯେହେତୁ ମୁଁ ଶିଶୁ ବିଶେଷଜ୍ଞ, ଛୁଆମାନଙ୍କ କ୍ଷେତ୍ରରେ ଜେନେରାଲି 8 ବର୍ଷ ତଳକୁ ହେଲେ ଡକ୍ସିସାଇକ୍ଲିନ୍ ଟିକେ ଆଭଏଡ଼ କଲେ ଭଲ।
ଆଜ୍ଞା, ହୁଁ ହୁଁ
ତାଙ୍କ ଦାନ୍ତରେ ଷ୍ଟେନିଂ ହୁଏ ଆଉ ଦାନ୍ତ ଟିକେ ଭଲସେ ଡେଭଲପ୍ ହୁଏନି, ତେଣୁ ସେ କ୍ଷେତ୍ରରେ ଆମେ ଆଜିଥ୍ରୋମାଇସିନ୍ ଦେଉ ଆଉ ଭଲ କାମ ମଧ୍ୟ କରେ।
କରେ। ଓକେ ଡକ୍ଟର ମିଶ୍ର, ଆପଣ ଯେଭଳି କହୁଥିଲେ ପ୍ରଥମରୁ ଯେ ଡିଟେକ୍ଟ ହେବା ଟିକେ କଷ୍ଟସାଧ୍ୟ ହୋଇଥାଏ ଯଦି କହିବା ସ୍କ୍ରବ୍ ଟାଇଫସ୍, ତେବେ ଡିଟେକ୍ଟ ପରେ କେତେ ଏକ୍ସପେନ୍ସିଭ୍ କେତେ ଆସେ, ଖର୍ଚ୍ଚ କେତେ ଆସେ ଚିକିତ୍ସାରେ?
ଯଦି ଠିକ୍ ସମୟରେ ଜଣାପଡ଼ିଗଲା, କମ୍ପ୍ଲିକେସନ୍ ଡେଭଲପ୍ କରିନି, ଡକ୍ସିସାଇକ୍ଲିନ୍ ଟାବଲେଟ୍ କିଣିବେ ହାର୍ଡ଼ଲି 20ରୁ 30 ଟଙ୍କା, ମ୍ୟାକ୍ସିମମ୍ 50 ଟଙ୍କା ଭିତରେ ପଡ଼ିବ।
ମାତ୍ର? ଆଚ୍ଛା, ଓକେ। ତେବେ ଡକ୍ଟର ମିଶ୍ର, ହଁ, ଆଚ୍ଛା, କେବଳ ଡିଟେକ୍ଟ ହେବାଟା କଷ୍ଟସାଧ୍ୟ, ନ ନାଇଁ ଟ୍ରିଟମେଣ୍ଟ ବହୁତ ସହଜ।
ଆଉ ଏବେ ମଧ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ୍ ଅଛି, ଫ୍ରିରେ ମଧ୍ୟ ମିଳିଯାଉଛି।
ତେବେ ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ସ୍କ୍ରବ୍ ଟାଇଫସ୍ ରୋଗର ଚିକିତ୍ସା ନ କଲେ ରୋଗୀ ମରିଯିବାର ସମ୍ଭାବନା ଅଛି?
ହଁ, 30% ମୋର୍ଟାଲିଟି ଦେୟାର, ମାନେ ଆପଣ ମରିବାର ଚାନ୍ସ 30%।
ଆଚ୍ଛା।
କିନ୍ତୁ ଯଦି ଠିକ୍ ସମୟରେ ଟ୍ରିଟମେଣ୍ଟ ହେଲା ତାହେଲେ କିଛି ମାତ୍ରାରେ ଆମେ ଗଡ଼େଇ ଦେଇପାରିବା। ଗୋଟେ ଟ୍ରିଟମେଣ୍ଟ ନ କଲେ 100ଟା ଯଦି ଛୁଆଙ୍କୁ ସ୍କ୍ରବ୍ ଟାଇଫସ୍ ହେଲା ତାହେଲେ 30 ଜଣଙ୍କର ଜୀବନ ସଙ୍କଟାପନ୍ନ।
ଆଚ୍ଛା, ଉପଯୁକ୍ତ ସମୟରେ ଚିକିତ୍ସା କଲେ ବଞ୍ଚିଯିବାର ସମ୍ଭାବନା ରହିଛି।
ପୁରା ପୁରା 100%।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ସ୍କ୍ରବ୍ ଟାଇଫସ୍ ରୋଗ ଜଣକୁ ହେଲେ ଅନ୍ୟ କାହାକୁ ବ୍ୟାପିବାର ସମ୍ଭାବନା ରହିଛି କି? ସିଧା ଭାଷାରେ କହିବାକୁ ଗଲେ ଡିଆଁ ରୋଗ କି ସ୍କ୍ରବ୍ ଟାଇଫସ୍?
ନୋ, କୌଣସି ମଣିଷରୁ ମଣିଷ ଏ ରୋଗ ଡେଇଁ ନଥାଏ। ଇଏ କେବଳ ପୋକମାନେ ମୂଷାମାନଙ୍କଠୁ କାମୁଡ଼ିକି ବ୍ୟାକ୍ଟେରିଆ ନେଇକି ଆସନ୍ତି, ମଣିଷ ଦେହରେ ଇଞ୍ଜେକ୍ଟ କରନ୍ତି, ମଣିଷକୁ ହେଲା ସେଠି ଏଣ୍ଡ, ସେ ଜୀବାଣୁ ମଲା, ମଣିଷ ଆଇଦର ବଞ୍ଚିଲା ନହେଲେ ମଲା। ମଣିଷରୁ ମଣିଷ ଡିଆଁ ରୋଗ ନୁହେଁ। ତେଣୁ ଛୁଇଁଲେ କିମ୍ବା ହାତ ମାରିଲେ ଏ ରୋଗ ହୁଏନି, ଡିଏନି।
ଡକ୍ଟର ମିଶ୍ର, ଶେଷରେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ସ୍କ୍ରବ୍ ଟାଇଫସ୍ ନ ହେବା ପାଇଁ କ'ଣ ପଦକ୍ଷେପ ନେବା ଉଚିତ? ହେଲା ପରେ ତ ଆମେ ଆପଣଙ୍କ ପାଖକୁ ଯିବୁ, ଚିକିତ୍ସା କରିବୁ, କିନ୍ତୁ ଗୋଟେ ଲୋକକୁ କିଭଳି ସ୍କ୍ରବ୍ ଟାଇଫସ୍ ନ ହେବ ସେ କ'ଣ ପଦକ୍ଷେପ ନେବା ଉଚିତ, କ'ଣ ପ୍ରତିକାର କରିବା ଉଚିତ?
ଏଇଟା ପବ୍ଲିକ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା।
ଫାଷ୍ଟ ହେଲା ଆମର ଯେପରିକି ଆମର ମଶାମାନଙ୍କୁ ରକ୍ଷା କରିବା ପାଇଁ ଆମେ କ'ଣ କରୁଛେ, ଘୋଡ଼େଇକି ରାତିରେ ଶୋଉଛେ, ସେଭଳିଆ ଆପଣଙ୍କ ମ୍ୟାକ୍ସିମମ୍ ଏରିଆ ଦେହର ଶରୀରର ଘୋଡ଼େଇକି ରଖିବେ। କିମ୍ବା ଆପଣ ସେଇ ପୋକକୁ ମାରିବା ପାଇଁ ଗୋଟେ ବେଞ୍ଜାଇଲ୍ ବେଞ୍ଜୋଏଟ୍ ବୋଲି ଗୋଟେ କୀଟନାଶକ ମିଳେ, ତାକୁ ୟୁଜ୍ କରିପାରିବେ। ଯେମିତି ଆମର ମସ୍କିଟୋ ରିପେଲେଣ୍ଟ ଆସେ, ସେମିତି ଏଇ ମାଇଟ୍ ମାନଙ୍କୁ ଯେଉଁ ପୋକ ଯେଉଁ କହିଲି ଟର୍ବିକୁଲେଟ୍ ମାଇଟ୍, ତାକୁ ଯଦି ଏକ୍ସପୋଜ ପାର୍ଟରେ ଗୋଟେ କ୍ରିମ୍ ଆସୁଛି, ତାକୁ କହନ୍ତି ଆପଣଙ୍କ ଟୋଲୁଆମାଇଟ୍ କହନ୍ତି, ତାକୁ ୟୁଜ୍ କରିପାରିବେ। କିମ୍ବା ମୂଷାମାନଙ୍କୁ ମଧ୍ୟ ମାରିପାରିବେ।
ଆଚ୍ଛା।
ଯେମିତି ଆମର ନର୍ମାଲ ଯେଉଁ କୀଟନାଶକ ମିଳୁଛି ମୋଟା ମାରିବା ପାଇଁ, କ୍ଲୋରଡେନ୍, ଡେଲଡ୍ରିନ୍, ଅର୍ଗାନୋକ୍ଲୋରିନ୍ ଗ୍ରୁପ୍, ମୂଷାମାନେ ମରିଲେ ବି ହେଲା, କାରଣ ମୂଷାମାନଙ୍କ ଦେହରେ ହିଁ ଜୀବାଣୁଟା ଘର କରି ରୁହନ୍ତି, ସେମାନଙ୍କଠୁ ପୋକମାନେ ଜୀବାଣୁ ଆଣିକି ମଣିଷକୁ କାମୁଡ଼ନ୍ତି। ତେଣୁ ଆମ ଟାର୍ଗେଟ୍ ହେଉଛି ପୋକ ଆଣ୍ଡ ମୂଷା।
ଓକେ। ହଁ, ଏବଂ ଏହାକୁ ମାରିପାରିଲେ ମଧ୍ୟ ଏ ରୋଗ ବ୍ୟାପିବାର ସମ୍ଭାବନା ନଥାଏ।
ନା।
ଓକେ ଡକ୍ଟର ମିଶ୍ର, ଅତି ସଂକ୍ଷିପ୍ତରେ ଶେଷ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ରି ଏମର୍ଜିଂ ଡିଜିଜ୍ କୁହାଯାଉଛି, ବହୁ ବର୍ଷ ପରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛି, ଏହାକୁ ନେଇକି ଓଡ଼ିଶାରେ କିଛି ରିସର୍ଚ୍ଚ ହେଉଛି, କିଛି ଗବେଷଣା ହେଉଛି?
ଓଡ଼ିଶାରେ ବର୍ତ୍ତମାନ ଆମର regional medical research centre ICMR ଯେଉଁ ବ୍ରାଞ୍ଚ ଅଛି ଭୁବନେଶ୍ୱରରେ, ସେଠି ଗୋଟେ ରିସର୍ଚ୍ଚ ଚାଲିଛି ଏପିଡେମିଓଲୋଜିକାଲ ସର୍ଭେ ଉପରେ।
ଓକେ।
ଆମ ନିଜ କଲେଜ ଆମ ଡିପାର୍ଟମେଣ୍ଟରେ ବି ଗୋଟେ ସ୍ନାତକୋତ୍ତର ଛାତ୍ର ତାପରେ ଗବେଷଣା ଚଲେଇଛନ୍ତି।
ଆଚ୍ଛା।
ବ୍ରହ୍ମପୁରରେ ମଧ୍ୟ ଜଣେ ସ୍ନାତକ ଛାତ୍ର ତାପରେ ଗବେଷଣା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିହାର ରଞ୍ଜନ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ସ୍କ୍ରବ୍ ଟାଇଫସ୍ କ'ଣ, ଏହା କେତେ ବିପଜ୍ଜନକ ହୋଇପାରେ ଗୋଟେ ରୋଗୀ ପାଇଁ, କିଭଳି ଲକ୍ଷଣ ଦେଖାଗଲେ ଜଣେ ଜାଣିବ ଯେ ତାକୁ ସ୍କ୍ରବ୍ ଟାଇଫସ୍ ହୋଇଛି, କାରଣ କ'ଣ ଏବଂ ପ୍ରତିକାର କ'ଣ ନେଲେ ସ୍କ୍ରବ୍ ଟାଇଫସ୍ ଜଣକୁ ହେବାର ସମ୍ଭାବନା ନଥାଏ। ଏ ତମାମ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଡକ୍ଟର ନିହାର ରଞ୍ଜନ ମିଶ୍ର। ବର୍ତ୍ତମାନ ପରୀକ୍ଷା ଋତୁ, ଆଉ ଏ ପରୀକ୍ଷା ସମୟରେ ପିଲାମାନେ କିଭଳି ନିଜକୁ ପ୍ରସ୍ତୁତ ରଖିବେ ଓ କିଭଳି ଷ୍ଟ୍ରେସ୍ ଫ୍ରି ରହିବେ, ଏହାଛଡ଼ା ବାପା ମାଙ୍କର କ'ଣ ରହିବ ଭୂମିକା, ସେ ବିଷୟରେ ଜାଣିବା ସାଇକୋଲୋଜିଷ୍ଟ ପ୍ରଫେସର ୟୁଏନ୍ ଦାସଙ୍କଠାରୁ।
ଏବେ ଯେଉଁ ପରୀକ୍ଷା ସମୟ, ପରୀକ୍ଷା ସମୟରେ ପିଲାମାନଙ୍କ ମନ ଭିତରେ ଯେଉଁ ଉଦ୍ବିଗ୍ନ, ଉତ୍କଣ୍ଠା ବା ମାନସିକ ଚାପ କିଛି ପରିମାଣରେ ସୃଷ୍ଟି ହେଉଛି ଓ ଅନେକ ପିଲାଙ୍କର ଏକଥା ଘଟୁଛି, ସେମାନେ ତାର ମୁକାବିଲା କରିବା ପାଇଁକି ତିନିଟା ଦୃଷ୍ଟିକୋଣରୁ ଆମେ କଥାଟା ବିଚାର କରିବା ଦରକାର। ଏକ, ପରୀକ୍ଷା 15 ଦିନ ମାସେ ଥିବ, ସେଭଳି ସେମାନେ ମାନସିକ ଚାପକୁ କିଭଳି ନିୟନ୍ତ୍ରଣ କରିବେ। ଦୁଇ ହେଲା ପରୀକ୍ଷା ସମୟରେ, ପରୀକ୍ଷା ଯେଉଁ ଦିନ ପରୀକ୍ଷାକୁ ଯିବା ସମୟରେ ସେଥିରେ ଯେଉଁ ପ୍ରକାର ଚାପ ସୃଷ୍ଟି ହେବ ତାକୁ କେମିତି କରିବେ। ଏବଂ ପରୀକ୍ଷା ଯେହେତୁ ଲାଗିକି ରହିବ, ମଝିରେ ମଝିରେ 2 ଦିନ 3 ଦିନ ଏଭଳି ଅନ୍ତର ରହିବ, ତା ଭିତରେ ଗ୍ୟାପ୍ ରହିବ, ତା ସମୟରେ ମଧ୍ୟ ମାନସିକ ଚାପ କେମିତି କରିବେ। ପ୍ରଥମେ ଭାବେ ପରୀକ୍ଷା ପୂର୍ବ କଥା। ପରୀକ୍ଷାର 15 ଦିନ ବା 20 ଦିନ ପୂର୍ବରୁ ସେମାନଙ୍କର ଯେଉଁମାନଙ୍କର ପୂର୍ବ ପ୍ରସ୍ତୁତି ଯଥେଷ୍ଟ ପରିମାଣରେ ନଥିବ, ତାଙ୍କର ଟିକେ ମାନସିକ ଚାପ ଅଧିକା ହେବ। ସେମାନଙ୍କର ଯଦି ଅତି ଉଚ୍ଚାଭିଳାଷୀ ହେଇଥିବେ, ବାପା ମା କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟ ତାଙ୍କର ଶକ୍ତି ବାହାରେ ତାଙ୍କଠାରୁ ଅନେକ ଜିନିଷ ଆଶା କରୁଥିବେ ଏବଂ ସେଇଟାକୁ ସେ ପୂରଣ କରିବାରେ ଅସମର୍ଥ ହେଉଥିବେ, ତେବେ ମଧ୍ୟ ଗୋଟେ ପ୍ରକାରର ମାନସିକ ଚାପ ସୃଷ୍ଟି ହେବ। ତେଣୁ ସେମାନେ ଦେଖିବା କଥା, ମୁଁ ଯେତିକି ପରିମାଣରେ ପ୍ରସ୍ତୁତି, ମୋର ଫଳାଫଳ ସେତିକି ପରିମାଣରେ ମୁଁ ଆଶା କରିବା ଆବଶ୍ୟକ। ଏ ମାନସିକ ଚାପରୁ ନିଜକୁ ରକ୍ଷା କରିବା ପାଇଁକି ସେମାନେ କ'ଣ କରିବା କଥା? ଘଣ୍ଟେ ପରୀକ୍ଷା ସମୟରେ ସେମାନେ କୌଣସି ପ୍ରକାର ବ୍ୟାୟାମ, ଖେଳ, ସାଙ୍ଗସାଥିଙ୍କ ସାଙ୍ଗରେ ମିଶିବା, ଏ କାର୍ଯ୍ୟ କରିବା ଆବଶ୍ୟକ। ତାଙ୍କର ଯେତେବେଳେ ମାନସିକ ଚାପ ହେଉଛି, ସେମାନେ ଗୋଟେ ମାଇଣ୍ଡଫୁଲନେସ୍ ଟ୍ରେନିଂ, ଯେଉଁଟା ଗୋଟେ ମେଡ଼ିଟେସନ୍ ଗୋଟେ ପ୍ରକାରର ମାଇଣ୍ଡଫୁଲନେସ୍ ଟ୍ରେନିଂ ପ୍ରତିଦିନ 10 ମିନିଟ୍ ପାଇଁ କରିପାରିଲେ ତାଙ୍କ ପାଇଁ ସେଇଟା ଭଲ ହେବ। ଠିକ୍ ସମୟରେ ଖାଇବା ଏବଂ ଦିନକୁ ପ୍ରାୟ 8 ଘଣ୍ଟାରୁ 9 ଘଣ୍ଟା ଶୋଇବା ତାଙ୍କର ଆବଶ୍ୟକ। ସକାଳୁ ଉଠିକିରି ବହୁତ ସମୟ ଧରି ପଢ଼ିବା କି ରାତିରେ ଅନେକ ସମୟ ପଢ଼ିବା, ସେଇଟା ମଧ୍ୟ ତାଙ୍କର ମାନସିକ ଚାପ ସୃଷ୍ଟି କରିବ। ସେମାନଙ୍କର ଗୋଟେ ଯେଉଁ ଟାଇମ୍ ଟେବଲ୍, ସେମାନେ ବହୁତ ପ୍ରକାର ଜିନିଷ ପଢ଼ୁଥିବେ, କିନ୍ତୁ ସେମାନେ ନିଜେ ଜାଣିନଥିବେ ଯେ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, କ'ଣ କ'ଣ ପଢ଼ିଛନ୍ତି ଏବଂ କେଉଁ କେଉଁ ଜିନିଷ ତାଙ୍କର ପଢ଼ିବା ଆବଶ୍ୟକ। ଏ ବିଷୟରେ ସେମାନଙ୍କର disorganised, indiscipline kind of thinking ଥାଇପାରେ। ସେଥିପାଇଁ ସେମାନେ ଘଣ୍ଟେ 2 ଘଣ୍ଟା ସମୟ ନେଇକରି ସେମାନେ ଗୋଟେ 15 ଦିନ ବା 20 ଦିନ ବା ମାସେ ଯାହାର ପରୀକ୍ଷା ଥିବ, ସେ ପରୀକ୍ଷା ପାଇଁ ସେମାନେ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବା କଥା ଯେ ମୋର କେଉଁ କେଉଁ ବିଷୟ ବାକି ରହିଲା ଏବଂ କେଉଁ କେଉଁ ବିଷୟକୁ ମୁଁ କେତେ କେତେ ସମୟ ପଢ଼ିବି ଏବଂ ମୋ ପାଖରେ କେତେ ସମୟ ଅଛି। ଏଥିରେ ତାଙ୍କୁ ଶିକ୍ଷକ ତାଙ୍କର ସାହାଯ୍ୟ କରିପାରନ୍ତି। ଯଦି କୋଚିଂ କେଉଁଠି ନେଉଥିବେ, ତେଣୁ ତାଙ୍କର କୋଚିଂ ଦେଉଥିବା ଶିକ୍ଷକ ସାହାଯ୍ୟ କରିପାରନ୍ତି। ତାଙ୍କର ବାପା ମା ତାଙ୍କୁ ଟାଇମ୍ ଟେବୁଲ୍ କରିବାରେ ମଧ୍ୟ ସାହାଯ୍ୟ କରିପାରନ୍ତି। ସେମାନଙ୍କର ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଖାଇବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଏଇଭଳି ଯଦି କିଛି କାର୍ଯ୍ୟ ସେମାନେ କରନ୍ତି, ତେବେ ପରୀକ୍ଷା ପୂର୍ବର ମାନସିକ ଚାପକୁ ସେମାନେ ନିୟନ୍ତ୍ରଣ କରିପାରିବେ। ଆମେ କହୁ calm breathing, listening to the classical music, ବିଭିନ୍ନ ପ୍ରକାରର ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ମଝିରେ ମଝିରେ ଶୁଣିବା ଏବଂ ଶାନ୍ତ ଭାବରେ ମନକୁ କିଛି ସମୟ ରଖିବା ଏବଂ ଧ୍ୟାନ କରିବା, ନିଜର ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ନିଶ୍ୱାସ ପ୍ରଶ୍ୱାସ ନେଉଥିବା ସମୟରେ ତା ମଝିରେ ଘଟୁଥିବା ଶାରୀରିକ ପ୍ରକ୍ରିୟା ପାଇଁ ଅନ୍ତର୍ନିରୀକ୍ଷଣ କରିବା, ଏସବୁ କରିବା ଫଳରେ ତାଙ୍କର ମାନସିକ ଚାପ କିଛି ପରିମାଣରେ ଦୂରୀଭୂତ ହେବ। ଯେଉଁଦିନ ପରୀକ୍ଷା ହେବ ସେଦିନ ସେମାନେ ଅତି ତରତର ହେବା, ପରୀକ୍ଷା ଅତି ଅଳ୍ପ ସମୟ ଥିବ, ଚଞ୍ଚଳ କେମିତି ଖାଇକିରି ପଳେଇବା, ବା ସେମାନେ ବହୁତ ଡେରିରେ ଯାଇକରି ସେ କେନ୍ଦ୍ରରେ ପହଞ୍ଚି ବହୁତ ଉଦ୍ବିଗ୍ନ ବା ଉତ୍କଣ୍ଠିତ ହେଇଯିବା। ତେଣୁ ସେମାନେ ଯଥେଷ୍ଟ ପୂର୍ବରୁ ଯିବେ। ସେଥିପାଇଁ ତାଙ୍କର ଯିବା ପାଇଁ ଯାହା ସୁବିଧା ଥିବ ସେଇ ସୁବିଧା ଅନୁସାରେ ଯଥେଷ୍ଟ ପୂର୍ବରୁ ଯିବେ, ତାଙ୍କର ସ୍ଥାନ ଗ୍ରହଣ କରିବେ। ଅନ୍ୟ ପିଲାମାନଙ୍କ ସାଙ୍ଗରେ ଯେତେ ସମୟ ଡିଆଁ ଡେଇଁ ଆଲୋଚନା ବା ସେମାନେ କ'ଣ କରୁଛନ୍ତି ତା ଉପରକୁ ଧ୍ୟାନ ନଦେଲେ ଭଲ। ଅନ୍ୟ ପିଲାମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ବିଭିନ୍ନ ପ୍ରକାର ମାନସିକ ଚାପ ସୃଷ୍ଟି କରିପାରନ୍ତି। ତେଣୁ ତାଙ୍କର ବ୍ୟବହାର ଆଉ ତାଙ୍କର ଚିନ୍ତାଧାରା ପାଇଁ ଧ୍ୟାନ ନଦେଲେ ଭଲ। ସେମାନେ ଯାଇକି ତା ଭିତରେ ଯେତେବେଳେ ବସିବେ, ସେତେବେଳେ ପ୍ରଶ୍ନପତ୍ର ଦିଆଯିବ, ସେ ପ୍ରଶ୍ନପତ୍ର ପଢ଼ିବେ, ତାର ସବୁ ନିର୍ଦ୍ଦେଶଟାକୁ ଆସ୍ତେ ଆସ୍ତେ ପଢ଼ି ଏବଂ ଯେତେ ଚଞ୍ଚଳ କାର୍ଯ୍ୟ ଆରମ୍ଭ କରିବେ ଏବଂ ମଝିରେ ମଝିରେ ଘଣ୍ଟାକୁ ଲକ୍ଷ୍ୟ କରି କେମିତି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତାଙ୍କର ପ୍ରଶ୍ନପତ୍ର ଉତ୍ତର ଦେଇପାରିବେ ସେ କଥା ଭାବିବେ। ଏବଂ ସରିଗଲା ପରେ ଯେତେବେଳେ ଘରକୁ ସେ ଫେରିବେ, ନିଶ୍ଚିତ ଭାବରେ ବାପା ହୁଅନ୍ତୁ ବା ମା ହୁଅନ୍ତୁ ବା ପିଲା ହୁଅନ୍ତୁ, ସେମାନେ ସେ ପ୍ରଶ୍ନପତ୍ରରେ କ'ଣ କରିଛନ୍ତି, କେତେ କେଉଁ ବିଷୟରେ କ'ଣ ଉତ୍ତର ଲେଖିଛନ୍ତି, କେତେ ନମ୍ବର ରହିବାର ସମ୍ଭାବନା ଅଛି, ସେ ବିଷୟରେ ସେମାନେ ନିଜେ ଜାଣିବାକୁ ଚାହିଁବେ, ବାପା ମା ମଧ୍ୟ କିଛି ପରିମାଣରେ ଜାଣିବାକୁ ଚାହିଁବେ। କିନ୍ତୁ ସେଗୁଡ଼ାକ ଉପରେ ଏତେ ସେଇଟା ସବୁ ପରୀକ୍ଷା ସରିଗଲା ପରେ କଲେ ଭଲ। ଏମିତି 10 ମିନିଟ୍ କି 5 ମିନିଟ୍ ପାଇଁ ବାପା ମା ବା ପିଲାମାନେ ସେ ବିଷୟରେ ଆଲୋଚନା କରିପାରନ୍ତି। ସେଥିପାଇଁ ବାପା ମା ତାଙ୍କୁ ଧିକ୍କାର କରିବା, ତୁ ଏଭଳି କାହିଁକି କଲୁ କରିବା, ତେଣୁ ତା'ର ଆତ୍ମବିଶ୍ୱାସ କମେଇଦେବ। ତେଣୁ ଗୋଟେ ପରୀକ୍ଷାରେ ଯଦି ତା'ର କୌଣସି ପ୍ରକାର ଗୋଟେ ଗୋଟେ ଜିନିଷ ଭୁଲ ହେଇଯାଇଛି, ତେବେ ତା ଉପରେ ଏତେ ମାନସିକ ସୃଷ୍ଟି ହେବ, ଚାପ ସୃଷ୍ଟି ହେବ ଏବଂ ତା'ର ଆତ୍ମବିଶ୍ୱାସ ଏତେ କମିଯିବ, ଯାହାଫଳରେ କି ସିଏ ପରେ ପରୀକ୍ଷାଟାରେ ପୁଣି ଖରାପ କରିଦେବାର ମଧ୍ୟ ସମ୍ଭାବନା ଅଛି। ଏଇଭଳି ସବୁ ଚିନ୍ତାଧାରା ନେଇକରି ସେମାନେ କାର୍ଯ୍ୟ କରିବା ଉଚିତ ଏବଂ ବିଚାର କରିବା ଉଚିତ ଏବଂ ଯେତିକି ସେମାନେ ପ୍ରସ୍ତୁତି ଅଛି ସେଇ ଅନୁସାର ଠାରୁ ଅଧିକା ନମ୍ବର ଆଶା ରଖିବା ଉଚ୍ଚାଭିଳାଷୀ ହେଇକରି ତାଙ୍କର ମାନସିକ ଚାପକୁ ନ ବଢ଼େଇବା ଉଚିତ। ବାପା ମା ମାନେ ପ୍ରଥମେ ତାଙ୍କ ପଛରେ ବାରମ୍ବାର ଲାଗିବେନି। ବାପା ମା ମାନେ ଯଦି କୌଣସି କର୍ମକ୍ଷେତ୍ରରେ କାର୍ଯ୍ୟ ବ୍ୟସ୍ତ ବା କାର୍ଯ୍ୟ କରୁଛନ୍ତି, ପରୀକ୍ଷା ସମୟରେ ଅନ୍ତତଃ 15 ଦିନ, 20 ଦିନ ବା 25 ଦିନ ପୂର୍ବରୁ ଯେତେ ଦୂର ସମ୍ଭବ ଯଦି ଛୁଟି ନେବାକୁ ପଡ଼େ ମଧ୍ୟ ଛୁଟି ନେଇକରି ମଧ୍ୟ ସେମାନେ ପିଲାମାନଙ୍କ ପାଖରେ ଉପସ୍ଥିତ ରହିବେ। କିନ୍ତୁ ପିଲାମାନଙ୍କ ପାଖରେ ରହିବାର କିଛି ଆବଶ୍ୟକ ନାହିଁ ଏବଂ ତାଙ୍କ ସାଙ୍ଗରେ ବାରମ୍ବାର ଲାଗିବାର, ଯାହାକୁ ନାଗିଂ କୁହାଯାଏ, ଏ ନାଗିଂ କରିବାର ଆବଶ୍ୟକତା ନାହିଁ। ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଚେଷ୍ଟା କରିବେ। ତାଙ୍କୁ ସେ କହିବେ yes you can do it. ତାଙ୍କର ଗୋଟେ ସକାରାତ୍ମକ ମନୋଭାବ କେମିତି ଗୋଟେ ରହିବ ବିଶ୍ୱାସ କରାଇବେ। ସିଏ ଗୋଟେ ତୋ ହାତରେ ବିଶେଷ କିଛି ହେବନି, ତୁ ପାଠ ପଢ଼ିନୁ, ତାକୁ ଗାଳି ଦେବା କିମ୍ବା ତାର ଦୋଷ ବାହାର କରିବା, ସିଏ ହୁଏତ ଦୋଷ କରିପାରିଥାଏ। ଏଭଳିଆ କରିବା ଫଳରେ ପିଲାର ବିଶେଷ କିଛି ଲାଭ ହେବନି, ବରଂ ତାର ଆତ୍ମବିଶ୍ୱାସ କମିଯିବ ଏବଂ ମାନସିକ ଚାପର ପରିମାଣ ବଢ଼ିଯିବ। ସିଏ ଠିକ୍ ସମୟରେ କେମିତି ଖାଇବ, ତାକୁ ଖାଦ୍ୟ ଦିଆଯିବ, ପୁଷ୍ଟିକର ଖାଦ୍ୟ ଦିଆଯିବ, ତାକୁ ଯଥେଷ୍ଟ ବିଶ୍ରାମ ମିଳୁଥିବା ଆବଶ୍ୟକ, ଗୋଟେ ବ୍ୟାୟାମ କରୁଥିବା ଦରକାର ମଧ୍ୟ, ସେ କଥା ଦେଖିବେ ଟିକେ। ଯଦି ସେ କେତେବେଳେ ଟେଲିଭିଜନ ଦେଖୁଛି, ହଁ ଏମିତି ଅଧଘଣ୍ଟା ପାଇଁକି ନିଜର ଗୋଟେ ଏଣ୍ଟରଟେନମେଣ୍ଟ ଯାହାକୁ କୁହାଯାଏ, ଆମୋଦ ପ୍ରମୋଦ ପାଇଁ ଟେଲିଭିଜନ ଦେଖିପାରେ, କିନ୍ତୁ ମ୍ୟୁଜିକ୍ ଶୁଣିଲେ ଭଲ, ମ୍ୟୁଜିକ୍ ଟିକେ ଶୁଣିବ ଏବଂ ତାର ଟେବୁଲ ଚୌକି ଉପରେ ବସିକିରି ସେ ପାଠ ପଢ଼ିଲେ ଭଲ। ଖଟ ଉପରେ ତଳେ ଏଣେ ତେଣେ ଏପଟେ ବସିକିରି ପାଠ ପଢ଼ିବାଟା ତାର ଠିକ୍ ହେବନି, କାରଣ ସେଇଟା ଗୋଟେ ବିଶୃଙ୍ଖଳିତ ଆଚରଣ ବୋଲି ଧରାଯିବ ଏବଂ ବାପା ମା' ମାନେ ସେଭଳି ଆଚରଣକୁ ପ୍ରଶ୍ରୟ ଦେବା ଅନୁଚିତ। ତାର ଯେତେବେଳେ କ'ଣ ଗୋଟେ ହଠାତ୍ ଦରକାର ପଡ଼ିଲା, ଏଇଟା ଜିରକ୍ସ ହେବ, ଏ ବହିଟା ଆଣିବା ଦରକାର, ବାପା ମାଆଙ୍କ ପାଖରେ ପ୍ରସ୍ତୁତି ଥିବା ଦରକାର। ପିଲାର କହିବା ଅନୁସାରେ, ତାର ଆବଶ୍ୟକତା ଅନୁସାରେ ସିଏ ଯାଇକିରି ବଜାରରୁ ହେଉ ବା ଯେଉଁଠି ପିଲା କହିବ ମିଳୁଛି ସେଇଟା କିଣି ଆଣିକି ତାକୁ ଟିକେ ସାହାଯ୍ୟ କରିବା ଦରକାର। ବରଂ ତାଠୁ ଦୋଷ, ତା ପାଖରେ ଦୋଷ ନ ଦେଖି ଏକଥା କରିବା ମଧ୍ୟ ଆବଶ୍ୟକ।
ଦର୍ଶକ ବନ୍ଧୁ, ସମୟ ସରିଛି, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।